ଏବେ ଏବେ ଆସିଲା ଖୁସି ଖବର, ରାଜ୍ୟର ସମସ୍ତ ଭତ୍ତା ହିତାଧିକାରୀଙ୍କ ପାଇଁ ରହିଛି ବଡ଼ ଘୋଷଣା। ତେବେ ରାଜ୍ୟର ସମସ୍ତ ଭତ୍ତା ହିତାଧିକାରୀଙ୍କୁ ମିଳିବ 3000 ଟଙ୍କା। ତେବେ ଏହି ଭତ୍ତା ରାଶି କେଉଁ ଦିନଠାରୁ ମିଳିବ, ଏନେଇ କ'ଣ ବଡ଼ ଖବର ରହିଛି ଜାଣିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତେବେ ପୂର୍ବରୁ ରିପୋର୍ଟ ଅନୁଯାୟୀ ଯାହା ବି ସୂଚନା ରହିଥିଲା, 20 ଜୁନରେ ମୋଦି ଆସିବା ପରେ ସମସ୍ତ ଭତ୍ତା ହିତାଧିକାରୀଙ୍କୁ 3000 ଟଙ୍କା ମିଳିବ ବୋଲି ରହିଥିଲା କିଛି ସୂଚନା। କିନ୍ତୁ ତେବେ ଭତ୍ତା ଟଙ୍କାକୁ ନେଇ ଏମିତି କିଛି କୌଣସି ଘୋଷଣା କରାଗଲା ନାହିଁ, ଯାହାକୁ ନେଇ ସାରା ରାଜ୍ୟରେ ଏବେ ବିବାଦ ସୃଷ୍ଟି ହେବାରେ ଲାଗିଛି। ଏବେ ସରକାର କ'ଣ କହୁଛନ୍ତି, ଯେଉଁମାନଙ୍କୁ 80 ବର୍ଷରୁ ଅଧିକ ଆଉ 80%ରୁ ସେମାନେ ଭିନ୍ନକ୍ଷମ ଅକ୍ଷମତା ଅଟନ୍ତି, ତ ସେମାନଙ୍କୁ ଭତ୍ତା ରାଶି 3500 ଟଙ୍କା ଲେଖାଏଁ ଦେଉଛନ୍ତି, କିନ୍ତୁ ଅନ୍ୟ ଲୋକମାନଙ୍କୁ ଭତ୍ତା ଟଙ୍କା 1000 ଲେଖାଏଁ ମିଳୁଛି। ହେଲେ ଏପର୍ଯ୍ୟନ୍ତ ବିଶେଷ ସୂତ୍ରରୁ ଯାହା ବି ସୂଚନା ଆସୁଛି, ଜୁନ୍ ମାସ ଶେଷ ସପ୍ତାହ ସୁଦ୍ଧା ଯେଉଁମାନଙ୍କୁ 60 ବର୍ଷରୁ ଅଧିକ, 80 ବର୍ଷରୁ କମ୍ ଅଟେ, ତ ସେଇମାନଙ୍କୁ ହିଁ 3000 ଲେଖାଏଁ ଭତ୍ତା ଟଙ୍କା ମିଳିବ। ଏନେଇ ସରକାର ଏବେ ଚିନ୍ତା ପ୍ରକାଶ କରୁଛନ୍ତି। ଅନ୍ୟପଟେ ଲୋକମାନେ କହୁଛନ୍ତି କି ଜୁନ୍ ମାସ ଶେଷ ସୁଦ୍ଧା ସେମାନଙ୍କ ଯଦି ଭତ୍ତା ରାଶି ଟଙ୍କା ନ ବଢ଼େ, ତାହେଲେ ପୁଣି ଥରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ଭତ୍ତା ଟଙ୍କା ବୃଦ୍ଧିକୁ ନେଇ ସେମାନେ ଆଉ ଥରେ ଆନ୍ଦୋଳନ କରିବେ। ଯଦି ଆପଣମାନେ ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, କେଉଁଠାରୁ ଭିଡ଼ିଓ ଦେଖୁଛନ୍ତି ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।